ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ଟ୍ରାନ୍ସ ୱାର୍ଲଡ ରେଡ଼ିଓ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ପଥ ପ୍ରଦର୍ଶିକା ଓଡ଼ିଆ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶୀ ହେବା ନିମନ୍ତେ ଆପଣଙ୍କୁ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହ ଠିକ୍ ଏହି ଦିନ ଓ ଏହି ସମୟରେ ପ୍ରସାରିତ ହୋଇଥାଏ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆମେ ବିଶେଷ ଧନ୍ୟବାଦ। ଆସନ୍ତୁ ତେବେ ଆଜିର କାର୍ଯ୍ୟକ୍ରମ ମଧ୍ୟ ଦେଇ ଆମେ କିଛି ଶିକ୍ଷା ଗ୍ରହଣ କରିବା ନିମନ୍ତେ ଚେଷ୍ଟା କରିବା। ପ୍ରଥମେ ଆମେ ମାଥିଉ 20 ପର୍ବର 29ରୁ 34 ପଦ ମଧ୍ୟରେ ଯୀଶୁ ଦୁଇ ଜଣ ଅନ୍ଧଙ୍କୁ ଦୃଷ୍ଟିଶକ୍ତି ଦେବାର ଆମେ ଲକ୍ଷ୍ୟ କରୁଅଛୁ। ଏଠାରେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବାକୁ ପାରିବେ ଯେ ଯୀଶୁ ସେମାନଙ୍କୁ ପଚାରନ୍ତି, ମୁଁ ତୁମମାନଙ୍କ ପାଇଁ କ'ଣ କରିବି ବୋଲି ତୁମମାନେ ଇଚ୍ଛା କରୁଅଛ? କାରଣ ଯୀଶୁ ଚାହାନ୍ତି ସେମାନେ ସେମାନଙ୍କର ପ୍ରକୃତ ଆବଶ୍ୟକତାକୁ ଜଣାନ୍ତୁ। ଯେତେବେଳେ ସେମାନେ ସେମାନଙ୍କର ଦୃଷ୍ଟିଶକ୍ତି ଫେରି ପାଇବା ନିମନ୍ତେ ଜଣାଇଲେ, ସେତେବେଳେ ଯୀଶୁ ସେମାନଙ୍କୁ ଦୃଷ୍ଟିଶକ୍ତି ପ୍ରଦାନ କଲେ। ପ୍ରିୟ ବନ୍ଧୁ, ଆପଣ ହୁଏତ ଶାରୀରିକ ଭାବେ ଅନ୍ଧ ହୋଇପାରିନଥାନ୍ତି, ମାତ୍ର ଆତ୍ମିକ ଅନ୍ଧତା ବିଷୟରେ କ'ଣ କହିବେ? ପ୍ରଭୁ ଯୀଶୁ ଚାହାନ୍ତି ଆମେ ତାହାଙ୍କଠାରେ ନିଜର ପାପ ସବୁକୁ ସ୍ୱୀକାର କରି ପରିତ୍ରାଣ ଲାଭ କରୁ। ତାହେଲେ ସେ ଆମମାନଙ୍କର ପାପ ସବୁକୁ କ୍ଷମା କରି ପରିତ୍ରାଣ ପ୍ରଦାନ କରିବେ। ଏହାପରେ ମାଥିଉ 21 ପର୍ବର ପ୍ରଥମ 11 ପଦରେ ଜିରୁସାଲମକୁ ଯୀଶୁଙ୍କର ବିଜୟ ଯାତ୍ରା ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରିବା। ଏହାକୁ ଯୀଶୁଙ୍କର ବିଜୟ ଯାତ୍ରା ବୋଲି କହିବାର ତାତ୍ପର୍ଯ୍ୟ ହେଉଛି, ଏହି ସମୟରେ ଯୀଶୁ ସାହସର ସହିତ ରାଜା ରୂପେ ନିଜକୁ ଉପସ୍ଥାପିତ କରି ତାଙ୍କର ସେହି କୃଷୀୟ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଥିଲେ। ସେ ଏକ ଗର୍ଦ୍ଦଭ ଶାବକ ଉପରେ ଚଢ଼ି ଯାତ୍ରା କରିବା ପାଇଁ ନିଜକୁ ଜଣେ ରାଜା ରୂପେ ଉପସ୍ଥାପିତ କରନ୍ତି, କାରଣ ଗର୍ଦ୍ଦଭ ହେଉଛି ଶାନ୍ତିର ପ୍ରତୀକ। ଯୀଶୁ ନିଜକୁ ଶାନ୍ତି ରାଜା ରୂପେ ଉପସ୍ଥାପିତ କରିଥିଲେ ଓ ଭାଓବାଦୀମାନଙ୍କର କହିବା ଅନୁଯାୟୀ ସେ ତାହାଙ୍କର ନମ୍ରତାକୁ ପ୍ରକାଶ କରିଥିଲେ। ଶେଷଥର ପାଇଁ ଯୀଶୁ ଜିରୁସାଲମ ନିବାସୀଙ୍କୁ ତାଙ୍କୁ ରାଜା ରୂପେ ଗ୍ରହଣ କରିବା ପାଇଁ ସୁଯୋଗ ଦେଇଥିଲେ। ସଂକ୍ଷେପରେ କହିବାକୁ ଗଲେ, ଯୀଶୁ ବେଥନିଆରୁ ଜିରୁସାଲମକୁ ତିନୋଟି ଭିନ୍ନ ଭିନ୍ନ ଦିନରେ ତିନିଥର ଯାତ୍ରା କରିଥିଲେ, ଯାହାକି ଚାରି ସୁସମାଚାର ପୁସ୍ତକକୁ ସଂକଳନ କଲେ ଆମେ ଜାଣିପାରିବା। ଏହାପରେ ମାଥିଉ 21 ପର୍ବର 14ରୁ 17 ପଦ ମଧ୍ୟରେ ଯୀଶୁ ମନ୍ଦିର ପରିଷ୍କାର କରିସାରିବା ପରେ ଅନେକ ତାହାଙ୍କ ନିକଟକୁ ସୁସ୍ଥତା ପାଇଁ ଆସିଲେ ଓ ସେ ସେମାନଙ୍କୁ ସୁସ୍ଥ କଲେ। ଏହାପରେ ସେ ବେଥନିଆକୁ ଫେରିଗଲେ। ଏହାପରେ ମାଥିଉ 21 ପର୍ବର 18ରୁ 19 ପଦ ମଧ୍ୟରେ ଯୀଶୁ ପୁନର୍ବାର ତୃତୀୟ ଥର ଅର୍ଥାତ୍ ସୋମବାର ସକାଳେ ଆସି ପଥ ମଧ୍ୟରେ ଡିମ୍ବିରି ବୃକ୍ଷକୁ ଶାପ ଦେଲେ ଓ ତାହା ଶୁଖିଗଲା, ଯାହାକି ଇସ୍ରାଏଲ୍ ଜାତିକୁ ଉପସ୍ଥାପିତ କରେ। ସେମାନଙ୍କର ବାହ୍ୟ ଧର୍ମକର୍ମ ଈଶ୍ୱରଙ୍କ ଅଭିମତକୁ ସଫଳ କରିପାରିନଥିଲା। ସେଥିପାଇଁ ଇସ୍ରାଏଲ୍ ଜାତି ଶାପଗ୍ରସ୍ତ ହେଲେ ଓ 70 ଖ୍ରୀଷ୍ଟାବ୍ଦରେ ଭୟଙ୍କର ବିଚାରର ସମ୍ମୁଖୀନ ହେଲେ। ଆସନ୍ତୁ ଏହି ସମସ୍ତ ବିଷୟ ଆମେ ଆଜିର ଅଧ୍ୟୟନରେ ବିସ୍ତୃତ ଭାବେ ଆଲୋଚନା କରିବାକୁ ଯିବା।
ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ତୁମେ ଯେ ଅନନ୍ତ, ତୁମେ ଯେ ଅସୀମ, ତୁମେ ଯେ ଅନନ୍ତ, ତୁମେ ଯେ ଅସୀମ, ତୁମ ନାମ ଧନ୍ୟ ହେଉ। ଯୀଶୁ ହେ, ମୁକତି ଦାତା ଯୀଶୁ ହେ, ଶକତି ଦାତା ଯୀଶୁ ହେ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ 20 ପର୍ବର 29 ପଦରୁ ଆରମ୍ଭ କରି 21 ପର୍ବର 19 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ଅଂଶରେ ଆମେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବାକୁ ଯିବା, ତାହା ହେଉଛି ଯୀଶୁ ଦୁଇ ଜଣ ଅନ୍ଧଙ୍କୁ ଦୃଷ୍ଟିଶକ୍ତି ପ୍ରଦାନ କରନ୍ତି। ଦେଖନ୍ତୁ, 20 ପର୍ବର 29ରୁ 31 ପଦରେ ଏହିପରି ଲେଖା ଅଛି, ସେମାନେ ଜିରିହୋରୁ ବାହାରିଯିବା ସମୟରେ ବହୁ ସଂଖ୍ୟକ ଲୋକ ତାହାଙ୍କର ପଛେ ପଛେ ଗଲେ। ଆଉ ଦେଖ, ପଥ ପାର୍ଶ୍ୱରେ ଦୁଇ ଜଣ ଅନ୍ଧ ଯୀଶୁ ସେହି ପଥ ଦେଇ ଯାଉଛନ୍ତି ବୋଲି ଶୁଣି ଉଚ୍ଚସ୍ୱରେ କରି କହିଲେ, ହେ ପ୍ରଭୁ ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। ମାତ୍ର ଲୋକସମୂହ ସେମାନଙ୍କୁ ତୁନି ହେବା ପାଇଁ ଧମକ ଦେଲେ।
କିନ୍ତୁ ସେମାନେ ଆହୁରି ଉଚ୍ଚସ୍ୱର କରି କହିଲେ, ହେ ପ୍ରଭୁ ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ସେହି ଜିରିହରୁ ବାହାରି ଜେରୁସାଲାମ ଆଡ଼କୁ ଅଗ୍ରସର ହେଉଅଛନ୍ତି ସେହି କୃଷିୟ ମୃତ୍ୟୁଭୋଗ କରିବା ନିମନ୍ତେ। କିନ୍ତୁ ସେହି ମୃତ୍ୟୁଭୋଗ କାହା ନିମନ୍ତେ? ତାହା ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ, କାରଣ ସେ ଆପଣଙ୍କର ପାପ ଓ ମୋର ପାପ ବହନ କରି ସେହି କ୍ରୁଶରେ ପ୍ରାୟଶ୍ଚିତ ସାଧନ କଲେ। ଲକ୍ଷ୍ୟ କରନ୍ତୁ, ସେ ଯେତେବେଳେ ସେହି ଜିରୁସାଲାମ ଆଡ଼କୁ ଅଗ୍ରସର ହେଉଛନ୍ତି, ଦୁଇ ଜଣ ଅନ୍ଧ ସେହି ପଥ ପାର୍ଶ୍ୱରେ ଯୀଶୁଙ୍କର ଆଗମନ କରୁଥିବା ଜାଣି ଉଚ୍ଚସ୍ୱରରେ କହିଲେ, ହେ ପ୍ରଭୁ ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। ଏହାର ଅର୍ଥ ସେମାନେ ତାଙ୍କୁ ରାଜା ରୂପେ ଚିହ୍ନି ପାରିଥିଲେ। ଆପଣ ଜାଣିଥିବେ ଯେ ସେହି ସୁରଫୈନିକିଆ ସ୍ତ୍ରୀ ପ୍ରଥମେ ଯୀଶୁଙ୍କୁ ଦାଉଦ ସନ୍ତାନ ବୋଲି ସମ୍ବୋଧିତ କରିଥିଲା। ମାତ୍ର ପ୍ରଭୁ ଯୀଶୁ ତାହାକୁ ଚେତାଇ ଦେଇଥିଲେ ଯେ ତାହାଙ୍କୁ ଏହିପରି ସମ୍ବୋଧନ କରିବା ତାହାର କୌଣସି ଅଧିକାର ନାହିଁ, କାରଣ ସେ ଜଣେ ବିଜାତୀୟ ସ୍ତ୍ରୀ ଥିଲା। ତଥାପି ତାର ବିଶ୍ୱାସ ହେତୁ ସେ ଯୀଶୁଙ୍କଠାରୁ ଉତ୍ତର ପାଇଥିଲା ଓ ତାହାର ସମସ୍ୟା ସମାଧାନ ହୋଇଥିଲା। ମାତ୍ର ଏଠାରେ ଏହି ଯେଉଁ ଦୁଇ ଜଣ ଅନ୍ଧ ଯୀଶୁଙ୍କୁ ହେ ପ୍ରଭୁ ଦାଉଦ ସନ୍ତାନ ବୋଲି ସମ୍ବୋଧନ କରୁଅଛନ୍ତି, ଏମାନେ ଜିହୁଦୀ ଥିଲେ ଓ ଯୀଶୁଙ୍କୁ ଏହିପରି ସମ୍ବୋଧନ କରିବା ନିମନ୍ତେ ସେମାନଙ୍କର ଅଧିକାର ମଧ୍ୟ ଥିଲା। ତେବେ ଯୀଶୁ ସେମାନଙ୍କୁ ଏହିପରି ଉତ୍ତର ଦିଅନ୍ତି, ଯାହାକି 32ରୁ 34 ପଦରେ ଲେଖା ଅଛି। ସେଥିରେ ଯୀଶୁ ଠିଆ ହୋଇ ସେମାନଙ୍କୁ ଡାକି ପଚାରିଲେ, ମୁଁ ତୁମମାନଙ୍କ ପାଇଁ କ'ଣ କରିବି ବୋଲି ତୁମମାନେ ଇଚ୍ଛା କରୁଅଛ? ସେମାନେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯେପରି ଆମମାନଙ୍କର ଆଖି ଫିଟିଯାଏ। ଆଉ ଯୀଶୁ ଦୟାରେ ବିଗଳିତ ହୋଇ ସେମାନଙ୍କର ଚକ୍ଷୁ ସ୍ପର୍ଶ କଲେ ଓ ତତ୍କ୍ଷଣାତ୍ ସେମାନେ ଦୃଷ୍ଟି ପାଇ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଏଠାରେ ପ୍ରଶ୍ନ ଉଠେ, ପ୍ରଭୁ ଯୀଶୁ କ'ଣ ସେମାନଙ୍କର ସମସ୍ୟା ଜାଣିନଥିଲେ? ହଁ, ଜାଣିଥିଲେ। ତେବେ ସେ କାହିଁକି ସେମାନଙ୍କୁ ଏହିପରି ପଚାରିଥିଲେ ଯେ ମୁଁ ତୁମମାନଙ୍କ ପାଇଁ କ'ଣ କରିବି ବୋଲି ତୁମେମାନେ ଇଚ୍ଛା କରୁଅଛ? ଏହାର କାରଣ ହେଉଛି ଯେ ପ୍ରଭୁ ଚାହିଁଥିଲେ ସେମାନେ ଯେପରି ସେମାନଙ୍କର ଆବଶ୍ୟକତା ତାହାଙ୍କ ନିକଟରେ ମୁଖ ଖୋଲି ଜଣାନ୍ତୁ। ପ୍ରଭୁ ଚାହାନ୍ତି ଆମେ ଯେପରି ତାହାଙ୍କ ନିକଟରେ ମୁଖ ଖୋଲି ସମସ୍ତ ବିଷୟ ଜଣାଉ ଓ ତାହାଙ୍କଠାରୁ ସାହାଯ୍ୟ ଭିକ୍ଷା କରୁ। ଏପରିକି ଆମେ ସେହି ପରିତ୍ରାଣ ପାଇବା ନିମନ୍ତେ ତାହାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି ତାହାଙ୍କଠାରେ କ୍ଷମା ଭିକ୍ଷା କରିବା ଆବଶ୍ୟକ। ତାହେଲେ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ସେହି ପରିତ୍ରାଣର ଅଧିକାରୀ କରାଇବେ। କିନ୍ତୁ ଆମେ ଯଦି ତାହାଙ୍କ ନିକଟବର୍ତ୍ତୀ ନ ହେଉ ଓ ତାହାଙ୍କଠାରେ ନିଜର ସମସ୍ତ ପାପ ସ୍ୱୀକାର କରି କ୍ଷମା ନ ମାଗୁ, ତାହେଲେ ଆମେ କେବେ ହେଲେ ପାପରୁ ଉଦ୍ଧାର ପାଇବା ନାହିଁ। ତେଣୁ ଆମ ପ୍ରତ୍ୟେକଙ୍କୁ ଜଣେ ପାପୀ ରୂପେ ତାହାଙ୍କ ନିକଟବର୍ତ୍ତୀ ହେବାକୁ ହେବ ଓ ତାହାଙ୍କୁ ଆମର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରିବାକୁ ହେବ ଓ ତାହାଙ୍କ ନିକଟରେ ମୁଖ ଖୋଲି କ୍ଷମା ପ୍ରାର୍ଥନା କରିବାକୁ ହେବ। ତାହେଲେ ସେ ଆମମାନଙ୍କର ପ୍ରାର୍ଥନା ଶୁଣି ଆମକୁ ଉଦ୍ଧାର କରିବେ। ଆପଣ ଦେଖନ୍ତୁ, ସେହି ଦୁଇ ଜଣ ଅନ୍ଧ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହୋଇ ସେମାନଙ୍କର ଆବଶ୍ୟକତା ମୁଖ ଖୋଲି ଜଣାଇଲେ। ସେମାନେ କହିଲେ, ପ୍ରଭୁ, ଯେପରି ଆମମାନଙ୍କର ଆଖି ଫିଟିଯାଏ। ପ୍ରିୟ ବନ୍ଧୁ, ବର୍ତ୍ତମାନ ଯଦି ଆମେ ନିଜ ନିଜ ବିଷୟରେ ଚିନ୍ତା କରିବା, ତାହେଲେ ଆମେ ମଧ୍ୟ ଯେ ସେହିପରି ଅନ୍ଧ ତାହା ଜାଣିପାରିବା। ହୋଇପାରେ ଶାରୀରିକ ଭାବେ ଆମେ ଅନ୍ଧ ହୋଇନପାରୁ, ମାତ୍ର ଆତ୍ମିକ ଭାବେ ଆମେ ଜଣେ ଜଣେ ଅନ୍ଧ। ଯେହେତୁ ଆମେ ସବୁକିଛି ଦେଖିଲେ ମଧ୍ୟ ନ ଦେଖିଲା ପରି ହୋଇ ରହିଅଛୁ। ଆମର ଆତ୍ମିକ ଚକ୍ଷୁ ଏପର୍ଯ୍ୟନ୍ତ ଉନ୍ମୋଚନ ହୋଇନାହିଁ। ଆମେ ସେହି ପ୍ରଭୁ ଯୀଶୁଙ୍କୁ ଏପର୍ଯ୍ୟନ୍ତ ବାସ୍ତବ ଭାବେ ଚିହ୍ନି ପାରିନାହୁଁ। ଆଜି ଆମେ ଆମର ଆତ୍ମଧାର୍ମିକତା ବା ଆତ୍ମ ଅହମିକାରେ ଅନ୍ଧ ହୋଇ ରହିଅଛୁ। ଆଜି ଜଗତର ମୋହ, ମାୟା, ଧନ ସମ୍ପଦ, ପଦମର୍ଯ୍ୟାଦା, ଆତ୍ମସମ୍ମାନ, ଜ୍ଞାନଗାରିମା ଆମକୁ ଏହିପରି ଅନ୍ଧ କରିଦେଇଛି ଯେ ଆମେ ତହିଁରେ ଅନ୍ଧ ହୋଇଯାଇଛୁ। କିନ୍ତୁ ଆମେ ଆମର ଦୁର୍ବଳତା ସବୁକୁ ଓ ପାପପୂର୍ଣ୍ଣ କାର୍ଯ୍ୟକଳାପକୁ ଦେଖିପାରୁନା କି ଆମେ ନିଜକୁ ପାପୀ ବୋଲି ସ୍ୱୀକାର କରିବାକୁ ଚାହୁଁନା। ତାହା ହିଁ ହେଉଛି ଆମର ଅନ୍ଧତା। ତେଣୁକରି ଆମେ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହୋଇପାରୁନା କି ତାହାଙ୍କ ନିକଟରେ ନିଜର ପାପକୁ ସ୍ୱୀକାର କରି ପାପରୁ ଉଦ୍ଧାର ପାଇବାକୁ ଚେଷ୍ଟା କରୁନା। ତାହା ହିଁ ହେଉଛି ବଡ଼ ଦୁଃଖର ବିଷୟ। କିନ୍ତୁ ଯେଉଁମାନେ ମୁଖ ଖୋଲି ତାହାଙ୍କ ନିକଟରେ ନିଜର ଆବଶ୍ୟକତା ଜଣାନ୍ତି, ସେମାନଙ୍କୁ ସେ ଉତ୍ତର ଦିଅନ୍ତି ଓ ସେମାନଙ୍କୁ ପାପରୁ ଉଦ୍ଧାର କରି ସେମାନଙ୍କର ସମସ୍ୟା ସମାଧାନ କରନ୍ତି। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ସେହି ଅନ୍ଧ ଦୁଇ ଜଣଙ୍କୁ ସୁସ୍ଥ କଲେ ଓ ସେମାନେ ତାହାଙ୍କର ଅନୁଗମନ କଲେ। ବାସ୍ତବରେ ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କ ଜୀବନରୁ ତାହା ହିଁ ଆଶା କରନ୍ତି, ଆମେ ତାହାଙ୍କ ନିକଟରେ ଯେପରି ମୁଖ ଖୋଲି ଆମର ଆବଶ୍ୟକତା ଜଣାଉ ଓ ତାହାଙ୍କର ଅନୁଗମନ କରୁ। କିନ୍ତୁ ଏଠାରେ ମନେ ରଖିବେ ଯେ ପ୍ରଭୁ ଯୀଶୁ ତାହାଙ୍କର ସେହି କୃଷ୍ୟ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଅଛନ୍ତି। ତେବେ ଏହିଠାରେ ଆମେ 20 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 21 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ପ୍ରଭୁ ଯୀଶୁ ଯେତେ ଯେତେ ଜିରୁସାଲାମର ନିକଟବର୍ତ୍ତୀ ହେଉଛନ୍ତି, ସେ ତାହାଙ୍କର ସେହି କୃଷ୍ୟ ମୃତ୍ୟୁର ସେତେ ସେତେ ନିକଟବର୍ତ୍ତୀ ହେଉଅଛନ୍ତି। ଏହି ପର୍ବରେ ଆମେ ଦେଖିବା ଯେ ଯୀଶୁ ଜେରୁସାଲାମକୁ ଏକ ନୂତନ ଆଭିମୁଖ୍ୟ ନେଇ ଆସୁଅଛନ୍ତି। ସେ ବୀରତ୍ୱର ତଥା ସାହସର ସହିତ ପଦକ୍ଷେପ ନେଇ ଅନେକ ବିଷୟରେ ପରିବର୍ତ୍ତନ ଆଣିବାକୁ ଯାଉଅଛନ୍ତି। ସେ ମନ୍ଦିରକୁ ପରିଷ୍କାର କରନ୍ତି। ସେ ଡିମ୍ବିରି ବୃକ୍ଷକୁ ସାପ ଦିଅନ୍ତି, ଯାହାକି ଏକ ସାଙ୍କେତିକ କାର୍ଯ୍ୟ।
ସେ ମଧ୍ୟ ଧାର୍ମିକ ନେତାମାନଙ୍କର ସମ୍ମୁଖାସମ୍ମୁଖୀ ହୋଇ ସେମାନଙ୍କୁ ସେମାନଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତି ଓ ସେମାନେ ଯେ ତାହାଙ୍କୁ ମାରିବା ନିମନ୍ତେ ଯୋଜନା କରିଅଛନ୍ତି ତାହା ଜାଣି ସେ ସେମାନଙ୍କୁ ଦୃଷ୍ଟାନ୍ତ ଛଳରେ ଦୋଷୀ କରାନ୍ତି। ସେ ଯଦିଓ ନିଜକୁ ରାଜା ବୋଲି ଦେଖାଇ ନଥିଲେ, ମାତ୍ର ରାଜାର ଅଧିକାରକୁ ସାବ୍ୟସ୍ତ କରିଥିଲେ ଓ ଜଣେ ରାଜା ହିସାବରେ ଅଧିକାରର ସହିତ ସମସ୍ତ କାର୍ଯ୍ୟ କରିଥିଲେ। ତେଣୁକରି ତାହାଙ୍କର ଏହି ଜିରୁସାଲାମକୁ ଯାତ୍ରା କରିବା ଏକ ବିଜୟର ଯାତ୍ରା ଥିଲା। ସେ ପ୍ରକାଶ୍ୟରେ ସାହସର ସହିତ ତାହାଙ୍କ ଅଧିକାରକୁ ସାବ୍ୟସ୍ତ କରିଥିଲେ ଓ ସମସ୍ତ କାର୍ଯ୍ୟ କରିଥିଲେ। ଦେଖନ୍ତୁ, 21 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଯେତେବେଳେ ସେମାନେ ଜିରୁସାଲାମର ନିକଟବର୍ତ୍ତୀ ହୋଇ ବେତ୍ଫାଗି ଓ ଜିତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ, ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେହିକ୍ଷଣି ସେ ସେମାନଙ୍କୁ ପଠାଇଦେବ। ତେବେ ଅନେକ ଏହାକୁ ଏକ ଆଶ୍ଚର୍ଯ୍ୟ ଘଟଣା ରୂପେ ଭାବିନିଅନ୍ତି, ମାତ୍ର ଏହା ଏକ ସ୍ୱାଭାବିକ ଘଟଣା। ସମ୍ଭବତଃ ପ୍ରଭୁ ଯୀଶୁ ଏଥିପୂର୍ବରୁ ଯେତେବେଳେ ଏହି ଜିରୁସାଲାମରେ ଥିଲେ, ସେତେବେଳେ ସେ ଏହି ସମସ୍ତ ବିଷୟ ନିମନ୍ତେ ପୂର୍ବରୁ ଆୟୋଜନ କରିଥିଲେ ତାଙ୍କର ପରବର୍ତ୍ତୀ ଆଗମନ ନିମନ୍ତେ, ଯାହାକି ତାହାଙ୍କର ଜିରୁସାଲାମକୁ ପୁନର୍ବାର ଆଗମନ କରିବା ନେଇ ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଅଛୁ। ମୁଁ ଭାବୁଛି ସେ ସେହି ଗର୍ଦ୍ଦଭର ମାଲିକକୁ ମଧ୍ୟ ପୂର୍ବରୁ ଜଣାଇ ଦେଇ କହିଥିବେ ଯେ ସେ ତାହାଙ୍କର ଶିଷ୍ୟମାନଙ୍କୁ ପଠେଇ ସେହି ଗର୍ଦ୍ଦଭକୁ ଓ ତାହାର ଶାବକକୁ ନେଇ ତାହାଙ୍କର ଯାତ୍ରା ନିମନ୍ତେ ବ୍ୟବହାର କରିବେ ଓ ସେମାନେ ତାହାଙ୍କୁ ଏହିପରି ଉତ୍ତର ଦେବେ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ତେଣୁକରି ସେହି ଅନୁଯାୟୀ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ତାହାଙ୍କର ଏହି ଯାତ୍ରାରେ କହି ପଠାଉଛନ୍ତି, ତୁମେମାନେ ଯାଅ, ସେହି ଗର୍ଦ୍ଦଭ ଓ ତାହାର ଶାବକକୁ ଫିଟାଇ ମୋ ନିମନ୍ତେ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତାହେଲେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। କାରଣ ପ୍ରଭୁ ବଳାତ୍କାରରେ କାହାର କୌଣସି ବିଷୟକୁ ଅଧିକାର କରିବାକୁ ଚାହାନ୍ତି ନାହିଁ। ମୋର ବିଶ୍ୱାସ, ପ୍ରଭୁ ସେହି ଗର୍ଦ୍ଦଭୀ ଓ ତାହାର ଶାବକକୁ ପୂର୍ବରୁ ଆୟୋଜନ କରି ରଖିଥିଲେ ଓ ସେ ତଦନୁଯାୟୀ ଶିଷ୍ୟମାନଙ୍କୁ ପଠାଇ ତାହା ନେଇ ଆସିଥିଲେ। କିନ୍ତୁ ଏହିପରି ଘଟିବା ପଛରେ ଏକ ମହାନ ଉଦ୍ଦେଶ୍ୟ ଥିଲା, ତାହା ହେଉଛି ଭାବବାଣୀ ଯେପରି ସଫଳ ହୁଏ। ଦେଖନ୍ତୁ, 4 ଓ 5 ପଦରେ ଲେଖା ଅଛି, ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥିନିମନ୍ତେ ଏହା ଘଟିଲା। ସିଓନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭ ଶାବକାରୋହୀ। ତେବେ ଏହା ଜିଖରୀୟ ଭାବବାଦୀଙ୍କ ଭାବବାଣୀ ଥିଲା। ଆପଣ ଜିଖରୀୟ 9 ପର୍ବର 9 ପଦରେ ଏହା ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରିବେ। ସେଠାରେ ଏହିପରି ଲେଖା ଅଛି, ଗୋ ସିଓନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଜିରୁସାଲାମ କନ୍ୟେ, ଜୟଧ୍ୱନି କର। ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଆପଣ ଦେଖନ୍ତୁ, ମାଥିଉ ତାହାଙ୍କ ସୁସମାଚାରରେ ଏହି ଯେଉଁ ଭାବବାଣୀକୁ ପୁରାତନ ନିୟମରୁ ନେଇ ନୂତନ ନିୟମରେ ପ୍ରକାଶ କରିଅଛନ୍ତି, ତହିଁରେ ସେ କେତୋଟି ବିଷୟ ପ୍ରକାଶ କରିନାହାନ୍ତି। ଯଦି ଆପଣ ଭଲ ଭାବେ ଲକ୍ଷ୍ୟ କରିବେ, ତାହେଲେ ଦେଖିବାକୁ ପାରିବେ ଯେ ଗୋ ସିଓନ କନ୍ୟେ ଅତିଶୟ ଉଲ୍ଲାସ କର, ଏହି ବାକ୍ୟଟି ମାଥିଉ ଉଲ୍ଲେଖ କରିନାହାନ୍ତି। କାହିଁକି? ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଆନନ୍ଦ ଓ ଉଲ୍ଲାସର ସମୟରେ ଜିରୁସାଲାମକୁ ଆସୁନାହାନ୍ତି, କିନ୍ତୁ ତାହା ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି। ଆପଣ ଦେଖନ୍ତୁ, ଆହୁରି ମଧ୍ୟ ଏକ ବାକ୍ୟ ଛଡ଼ାଯାଇଅଛି, ତାହା ହେଉଛି ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ। ଏହା ତାହାଙ୍କର ବିଜୟକୁ ଦର୍ଶାଏ, ଯାହାକି ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ସମୟରେ ସଫଳ ହେବାକୁ ଯାଉଅଛି। ତେଣୁ ଏହିସବୁକୁ ବିଚାରରେ ଆଣି ଶେଷରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଉଛୁ ଯେ ବାସ୍ତବରେ ସେ ଯେତେବେଳେ ଏହି ଜଗତକୁ ଦ୍ୱିତୀୟ ଆଗମନ କରିବେ, ସେତେବେଳେ ସେ ପ୍ରକୃତରେ ବିଜୟର ସହିତ ଆଗମନ କରିବେ। ତାହା ହିଁ ତାଙ୍କର ପ୍ରକୃତ ବିଜୟ ଯାତ୍ରା ହେବ। ତେବେ ଅନେକ କହନ୍ତି, ପ୍ରଭୁ ଯୀଶୁ ସେହି ଗଧ ପିଠି ଉପରେ ଆରୋହଣ କରି ଯାତ୍ରା କରିବା ଦ୍ୱାରା ସେ ତାହାଙ୍କର ନମ୍ରତାକୁ ପ୍ରକାଶ କରିଥିଲେ। କିନ୍ତୁ ସେପରି କହିବା ମଧ୍ୟ ଠିକ୍ ନୁହେଁ, କାରଣ ସେହି ସମୟରେ ରାଜାମାନେ ମଧ୍ୟ ଗଧ ପିଠି ଉପରେ ବସି ଯାତ୍ରା କରୁଥିଲେ। ଯୁଦ୍ଧରୁ ଫେରିଆସିବା ସମୟରେ ଶାନ୍ତିର ପ୍ରତୀକ ସ୍ୱରୂପେ ସେମାନେ ଗଧ ପିଠିରେ ଚଢ଼ି ଆସୁଥିଲେ ଓ ଯୁଦ୍ଧକୁ ଯିବା ସମୟରେ ଅଶ୍ୱ ଉପରେ ଚଢ଼ି ଯାତ୍ରା କରୁଥିଲେ। ତେଣୁ ଗଧ ଶାନ୍ତିର ପ୍ରତୀକ ସ୍ୱରୂପ ଥିଲା ଓ ଅଶ୍ୱ ଯୁଦ୍ଧର ପ୍ରତୀକ ସ୍ୱରୂପ ଥିଲା। ସେଥିପାଇଁ ପ୍ରଭୁ ଯୀଶୁ ସେହି ଗଧ ପିଠିରେ ଚଢ଼ି ଯାତ୍ରା କରିବା ଦ୍ୱାରା ସେ ଯେ ସେହି ଶାନ୍ତି ରାଜା, ତାହା ପ୍ରକାଶ୍ୟରେ ଲୋକମାନଙ୍କୁ ଜଣାଇ ଦେଇଥିଲେ। କାରଣ ସେ ନିଜକୁ ସେହି ପ୍ରାୟଶ୍ଚିତ ବଳି ରୂପେ କ୍ରୁଶରେ ସମର୍ପଣ କରିବାକୁ ଯାଉଥିଲେ, ଯେପରି ପାପୀ ମନୁଷ୍ୟ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇ ଶାନ୍ତି ପାଏ।
ତେଣୁକରି ଏହି ସମସ୍ତ କାର୍ଯ୍ୟ ସାଧନ କରିବାକୁ ଯାଉଥିବା ହେତୁ ଭାଓବାଦୀ ତାହାଙ୍କର ନମ୍ରତାକୁ ପ୍ରକାଶ କରନ୍ତି, ମାତ୍ର ଗଧ ପିଠିରେ ଚଢ଼ିବା ହେତୁ ନୁହେଁ। କାରଣ ପ୍ରଭୁ ଯୀଶୁ ତାହାଙ୍କର ନମ୍ରତାକୁ ଦେଖେଇ ହେବା ନିମନ୍ତେ ଗଧ ପିଠି ଉପରେ ଚଢ଼ି ନଥିଲେ, ମାତ୍ର ସେ ଯେ ଶାନ୍ତି ରାଜା ତାହା ଜଗତ ନିକଟରେ ପ୍ରକାଶ କରିବା ନିମନ୍ତେ, ମାତ୍ର ତାହା କେବଳ ଲୋକ ଦେଖାଣିଆ ଭାବରେ ନୁହେଁ, ମାତ୍ର ପ୍ରକୃତ କାର୍ଯ୍ୟରେ ମଧ୍ୟ ସେ ତାହା ସାଧନ କରିଥିଲେ। ବର୍ତ୍ତମାନ ଲକ୍ଷ୍ୟ କରିବେ, ଯୀଶୁଙ୍କର ଆଦେଶ ଅନୁଯାୟୀ ଶିଷ୍ୟମାନେ ସେହି ଗର୍ଦ୍ଦଭୀ ଓ ତାର ଶାବକକୁ ଆଣିବା ପାଇଁ ଯାଉଅଛନ୍ତି। 6 ପଦରୁ 9 ପଦ ମଧ୍ୟରେ ଏହି ବିଷୟରେ ଲେଖା ଅଛି। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକସମୂହ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନ୍ନା। ସମ୍ଭବତଃ ଏଥିପୂର୍ବରୁ ପ୍ରଭୁ ଯୀଶୁ ଏହି ପଥ ଦେଇ ଜିରୁସାଲାମରେ ପ୍ରବେଶ କରିନଥିଲେ, ଯାହାକି ଆମେ ଯୋହନ ଲିଖିତ ସୁସମାଚାରରେ ଦେଖିବାକୁ ପାରିବା। ସେ ସାଧାରଣତଃ ସେହି ମେଷଦ୍ୱାର ଦେଇ ଜିରୁସାଲାମରେ ପ୍ରବେଶ କରୁଥିଲେ, ଯେଉଁ ଦ୍ୱାର ଦେଇ ମେଷମାନଙ୍କୁ ବଳିଦାନ କରିବା ନିମନ୍ତେ ଅଣାଯାଉଥିଲା। କିନ୍ତୁ ଏହି ସମୟରେ ସେ ଏହି ମେଷଦ୍ୱାର ଦେଇ ପ୍ରବେଶ କରିନଥିଲେ, କାରଣ ଏହି ସମୟରେ ସେ ଜଣେ ରାଜା ରୂପେ ଗଧ ପିଠି ଉପରେ ଚଢ଼ି ପ୍ରକାଶ୍ୟରେ ଯାତ୍ରା କରିଥିଲେ ଏବଂ ଯେଉଁମାନେ ତାହାଙ୍କ ସହିତ ଥିଲେ ସେମାନେ ତାହାଙ୍କୁ ରାଜା ରୂପେ ଚିହ୍ନି ପାରିଥିଲେ। ମାତ୍ର ତାହାଙ୍କୁ ରାଜା ରୂପେ ଗ୍ରହଣ କରିବା ବା ନ କରିବା ସେମାନଙ୍କ ଉପରେ ନିର୍ଭର କରୁଥିଲା। କାରଣ ଏହି ଲୋକମାନେ ଯେଉଁମାନେ କି ହୋସାନ୍ନା ଦାଉଦ ସନ୍ତାନ କହି ଚିତ୍କାର କରୁଥିଲେ, ସେମାନେ ମଧ୍ୟ ତାହାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲି ଚିତ୍କାର ମଧ୍ୟ କରିଥିଲେ। ପ୍ରଭୁ ଯୀଶୁ ତାହା ମଧ୍ୟ ଜାଣିଥିଲେ। ମାତ୍ର ସେ ସେହିସବୁକୁ ଭୟ ନ କରି ବିଜୟର ସହିତ ପ୍ରକାଶ୍ୟରେ ଜିରୁସାଲାମ ମଧ୍ୟକୁ ଯାତ୍ରା କରିଥିଲେ, ପାପୀ ମନୁଷ୍ୟମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସାଧନ କରିବା ପାଇଁ। ଏହାପରେ 10 ଓ 11 ପଦରେ ଲେଖା ଅଛି, ଆଉ ସେ ଜିରୁସାଲାମରେ ପ୍ରବେଶ କରନ୍ତେ ନଗରଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକସମୂହ କହିଲେ, ଏ ଗାଲିଲିସ୍ଥ ନାଜରିତର ଭାବବାଦୀ ଯୀଶୁ। ଯାହା ଜଣାଯାଏ, ପ୍ରଭୁ ଯୀଶୁ ସେହି ଜିରୁସାଲାମ ନଗର ନିବାସୀମାନଙ୍କୁ ଶେଷ ଥର ପାଇଁ ତାଙ୍କର ବାସ୍ତବ ପରିଚୟ ଦେବାକୁ ଯାଇ ଏହିପରି ଯାତ୍ରା କରିଥିଲେ, ଯେପରି ସେମାନେ ତାହାଙ୍କୁ ରାଜା ରୂପେ ଚିହ୍ନି ପାରନ୍ତି। ତଥାପି ଲୋକେ ତାହାଙ୍କୁ ବାସ୍ତବରେ ଚିହ୍ନି ପାରିଲେ ନାହିଁ କି ତାହାଙ୍କୁ ରାଜା ରୂପେ ଗ୍ରହଣ କରିପାରିଲେ ନାହିଁ। ପ୍ରିୟ ବନ୍ଧୁ, ଆଜି ଆମେ ପ୍ରଭୁ ଯୀଶୁଙ୍କୁ କେଉଁପରି ଭାବେ ଗ୍ରହଣ କରିଅଛୁ? କ'ଣ ଜଣେ ମହାପୁରୁଷ ଭାବେ ନା ଭାଓବାଦୀ ରୂପେ? କିନ୍ତୁ ସେ ହେଉଛନ୍ତି ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ। ସେ ହେଉଛନ୍ତି ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ସେ ହେଉଛନ୍ତି ଜଗତର ସୃଷ୍ଟିକର୍ତ୍ତା ତଥା ଉଦ୍ଧାରକର୍ତ୍ତା। ଯଦି ଆମେ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଆମର ହୃଦୟରେ ଗ୍ରହଣ କରି ତାହାଙ୍କୁ ଆମ ହୃଦୟରେ ଶ୍ରେଷ୍ଠ ସ୍ଥାନ ଦେଉ, ତାହେଲେ ସେ ଆମମାନଙ୍କର ହୃଦୟ ରୂପକ ସିଂହାସନରେ ରାଜା ହୋଇ ଆମମାନଙ୍କୁ ଚଳାଇବେ ଓ ପ୍ରତିପାଳନ କରିବେ। ସେ ଆମମାନଙ୍କର କର୍ତ୍ତା ଓ ଚାଳକ ପାଳକ ହୋଇ ଆମମାନଙ୍କର ସମସ୍ତ ଭାର ନେବେ ଓ ସମସ୍ତ ଅବସ୍ଥାରେ ଆମମାନଙ୍କର ସହବର୍ତ୍ତୀ ହୋଇ ସବୁ ବିପଦରୁ ଆମମାନଙ୍କୁ ଉଦ୍ଧାର କରିବେ। ସେ ଆଜି ଆମ ହୃଦୟରେ ରାଜା ହେବା ପାଇଁ ଚାହାନ୍ତି ଓ ରାଜତ୍ୱ କରିବାକୁ ଚାହାନ୍ତି। କିନ୍ତୁ ଆମେ କ'ଣ ତାହାଙ୍କୁ ଆମ ହୃଦୟରେ ସ୍ଥାନ ଦେଉଅଛୁ କି? ଆସନ୍ତୁ ଏହାପରେ ଦେଖିବା ଯୀଶୁ କିପରି ଦ୍ୱିତୀୟ ଥର ମନ୍ଦିର ପରିଷ୍କାର କରନ୍ତି। ଦେଖନ୍ତୁ, 12 ଓ 13 ପଦରେ ଏହିପରି ଲେଖା ଅଛି, ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ସେ ସେମାନଙ୍କୁ କହିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କ ଗହ୍ୱର କରୁଅଛ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଯୀଶୁ କେବେ ପ୍ରଥମ ଥର ମନ୍ଦିର ପରିଷ୍କାର କରିଥିଲେ? ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଆମେ ଯଦି ଚାରୋଟି ଯାକ ସୁସମାଚାରକୁ ଏକାଠି କରି ଯୀଶୁଙ୍କର ଏହି ଯାତ୍ରା ବିଷୟ ନେଇ ଆଲୋଚନା କରିବା, ତାହେଲେ ଜାଣିବାକୁ ପାରିବା ଯେ ଯୀଶୁ କେବଳ ଥରେ ସେହି ଜିରୁସାଲାମ ସହରରେ ପ୍ରବେଶ କରିନଥିଲେ, ମାତ୍ର ତିନୋଟି ପୃଥକ ପୃଥକ ଦିନରେ ତିନିଥର ପ୍ରବେଶ କରିଥିଲେ। ପ୍ରଥମ ଥର ଶନିବାର ଦିନ, ଅର୍ଥାତ୍ ଜିହୁଦୀମାନଙ୍କ ଗଣନା ଅନୁଯାୟୀ ବିଶ୍ରାମବାର ଦିନ ପ୍ରବେଶ କରିଥିଲେ। ସେଦିନ ମନ୍ଦିର ମଧ୍ୟରେ କୌଣସି ମୁଦ୍ରା ବ୍ୟବସାୟୀ ନଥିଲେ ଏବଂ ସେ ଚାରିଆଡ଼କୁ ଅନାଇ ମନ୍ଦିରରୁ ବାହାରି ଯାଇ ବେଥନିଆକୁ ଶିଷ୍ୟମାନଙ୍କ ସହ ଚାଲିଗଲେ, ଯାହାକି ମାର୍କ 11 ପର୍ବର 11 ପଦରେ ଲେଖା ଅଛି। ଆଉ ଏହି ସମୟରେ ସେ ଜଣେ ଯାଜକ ହିସାବରେ ପ୍ରବେଶ କରିଥିଲେ। ଦ୍ୱିତୀୟ ଥର ସେ ରବିବାର ଦିନ ମନ୍ଦିର ମଧ୍ୟରେ ପ୍ରବେଶ କଲେ, ଯାହାକି ସପ୍ତାହର ପ୍ରଥମ ଦିନ ଥିଲା। ସେଦିନ ମନ୍ଦିର ମଧ୍ୟରେ ମୁଦ୍ରା ବ୍ୟବସାୟୀମାନେ ଥିଲେ ଓ ସେ ସେଦିନ ମନ୍ଦିର ପରିଷ୍କାର କଲେ, ଯାହାକି ମାଥିଉ 21 ପର୍ବର 12 ଓ 13 ପଦରେ ଲେଖା ଅଛି। ଏହି ସମୟରେ ସେ ରାଜା ହିସାବରେ ପ୍ରବେଶ କଲେ। ତୃତୀୟ ଥର ସେ ସୋମବାର ଦିନ ପ୍ରବେଶ କଲେ, ଯାହାକି ସପ୍ତାହର ଦ୍ୱିତୀୟ ଦିନ ଥିଲା। ଏହି ସମୟରେ ସେ ଜିରୁସାଲାମକୁ ଦେଖି କ୍ରନ୍ଦନ କଲେ ଏବଂ ଏହାପରେ ମନ୍ଦିର ମଧ୍ୟରେ ପ୍ରବେଶ କରି ଶିକ୍ଷା ଦେଲେ ଓ ରୋଗ ସୁସ୍ଥ କଲେ। ଏହି ସମୟରେ ସେ ଜଣେ ଭାଓବାଦୀ ରୂପେ ପ୍ରବେଶ କଲେ, ଯାହାକି ଲୂକ ପ୍ରକାଶ କରନ୍ତି। ତେବେ ପ୍ରକୃତରେ ପ୍ରଭୁ ଯୀଶୁଙ୍କର ଏହି ଯାତ୍ରା ଏକ ବିଜୟର ଯାତ୍ରା ନଥିଲା, କାରଣ ସେ ଆମମାନଙ୍କର ପାପ ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁବରଣ କରିବାକୁ ଯାଉଥିଲେ। ମାତ୍ର ଯେତେବେଳେ ସେ ଏହି ଜଗତକୁ ପୁନର୍ବାର ଆଗମନ କରିବେ, ସେତେବେଳେ ସେ ବିଜୟର ସହିତ ଆଗମନ କରିବେ। ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ହୋଇ ଏହି ଜଗତକୁ ଆଗମନ କରିବେ। କିନ୍ତୁ ସେତେବେଳେ କ'ଣ ସେ ଆମକୁ ଗ୍ରହଣ କରିବେ କି? ଆମେ କ'ଣ ତାହାଙ୍କ ନିକଟରେ ଯୋଗ୍ୟ ବିବେଚିତ ହେବା କି? ଏବ୍ରୀ 9 ପର୍ବର 28 ପଦରେ ଲେଖା ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା 21 ପର୍ବର 14 ପଦରେ ଲେଖା ଅଛି, ପୁଣି ମନ୍ଦିରରେ ଅନ୍ଧ ଓ ଖଞ୍ଜ ଲୋକେ ତାହାଙ୍କ ଛାମୁକୁ ଆସନ୍ତେ ସେ ସେମାନଙ୍କୁ ସୁସ୍ଥ କଲେ। ଏଠାରେ ପ୍ରଭୁ ଯୀଶୁ ଅନେକ ଅନ୍ଧ ଓ ଖଞ୍ଜ ଲୋକଙ୍କୁ ମଧ୍ୟ ସୁସ୍ଥ କଲେ, କାରଣ ସେ ସେବା ପାଇବାକୁ ଆସିନଥିଲେ, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦେବାକୁ ଆସିଥିଲେ। ତେବେ ଦେଖନ୍ତୁ, ଏହି ସମସ୍ତ ଘଟଣା ଦେଖି ପ୍ରଧାନଯାଜକ ଓ ଶାସ୍ତ୍ରୀମାନେ କ'ଣ ଭାବୁଛନ୍ତି। 15 ଓ 17 ପଦ ମଧ୍ୟରେ ଲେଖା ଅଛି, କିନ୍ତୁ ପ୍ରଧାନ ଯାଜକ ଶାସ୍ତ୍ରୀମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଓ ମନ୍ଦିର ମଧ୍ୟରେ ହୋସାନ୍ନା ଦାଉଦ ସନ୍ତାନ ବୋଲି ଉଚ୍ଚସ୍ୱର କରୁଥିବା ପିଲାମାନଙ୍କୁ ଦେଖି ବିରକ୍ତ ହେଲେ। ପୁଣି ତାହାଙ୍କୁ ପଚାରିଲେ, ଏମାନେ କ'ଣ କହୁଅଛନ୍ତି ତାହା କି ତୁମେ ଶୁଣୁଅଛ? ଯୀଶୁ ସେମାନଙ୍କୁ କହିଲେ, ହଁ, ତୁମ୍ଭେ ଶିଶୁ ଓ ସ୍ତନ୍ୟପାୟୀମାନଙ୍କ ମୁଖ ଦ୍ୱାରା ଆପଣା ଉଦ୍ଦେଶ୍ୟରେ ସ୍ତବ ସିଦ୍ଧ କରିଅଛ, ଏହି କଥା କି ତୁମେମାନେ କେବେ ହିଁ ପାଠ କରିନାହଁ? ଆଉ ସେ ସେମାନଙ୍କୁ ପରିତ୍ୟାଗ କରି ନଗରରୁ ବାହାରି ବେଥନିଆକୁ ଯାଇ ସେଠାରେ ରାତ୍ରି ଯାପନ କଲେ। ଦେଖନ୍ତୁ, ଯୀଶୁଙ୍କର ଏପରି ଆଶ୍ଚର୍ଯ୍ୟ କର୍ମ ସବୁ ଓ ଲୋକେ ତାଙ୍କର ପ୍ରଶଂସା କରୁଥିବାର ଦେଖି ପ୍ରଧାନଯାଜକ ଶାସ୍ତ୍ରୀମାନେ ବିରକ୍ତ ହେଉଛନ୍ତି, କାରଣ ସେମାନେ ପ୍ରଭୁ ଯୀଶୁଙ୍କୁ ରାଜା ରୂପେ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନଥିଲେ କି ତାହାଙ୍କୁ ମସିହ ବୋଲି ଗ୍ରହଣ କରିବାକୁ ରାଜି ନଥିଲେ। ସେମାନଙ୍କ ହୃଦୟର ଶକ୍ତ ଗ୍ରୀବତା ହେତୁ ସେମାନେ ତାହାଙ୍କ ପ୍ରତି ବିରକ୍ତି ଭାବ ପୋଷଣ କରିଥିଲେ। କିନ୍ତୁ ପ୍ରଭୁ ଯୀଶୁ ଯେ ସେମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କରିବାକୁ ଯାଉଅଛନ୍ତି ତାହା ସେମାନେ ଜାଣିନଥିଲେ। ଯଦି ସେମାନେ ବାସ୍ତବରେ ଖ୍ରୀଷ୍ଟଙ୍କୁ ଜାଣିଥାନ୍ତେ, ତାହେଲେ ତାହାଙ୍କ ପ୍ରତି ଏହିପରି ବ୍ୟବହାର କରିନଥାନ୍ତେ। ଏଠାରେ ମଧ୍ୟ ଲେଖାଯାଏ ଯେ ସେ ସେମାନଙ୍କୁ ପରିତ୍ୟାଗ କରି, ଅର୍ଥାତ୍ ସେ ସେମାନଙ୍କୁ ଅଗ୍ରାହ୍ୟ କରି ବେଥନିଆକୁ ଯାଇ ସେଠାରେ ରାତ୍ରି ଯାପନ କଲେ। କାରଣ ପ୍ରଭୁ ଯୀଶୁ ସେହି ରାତ୍ରିରେ ଶତ୍ରୁ ହସ୍ତରେ ସମର୍ପିତ ନ ହେବା ପର୍ଯ୍ୟନ୍ତ ଜେରୁସାଲାମରେ ନ ରହି ବେଥନିଆରେ ରହୁଥିଲେ, ଅର୍ଥାତ୍ ବେଥନିଆରେ ରାତ୍ରି ଯାପନ କରୁଥିଲେ। କିନ୍ତୁ ଆମେ ଦେଖିବା ଯେ ସେ ପରଦିନ ମଧ୍ୟ ଜେରୁସାଲାମକୁ ଯାଇଥିଲେ, ଯାହାକି ତାହାଙ୍କର ତୃତୀୟ ତଥା ଶେଷ ଯାତ୍ରା ଥିଲା ଓ ସେ ସୋମବାର ଦିନ ସକାଳେ ସେ ଜେରୁସାଲାମକୁ ଯାଇଥିଲେ ବୋଲି ଲୂକ ତାହାଙ୍କ ସୁସମାଚାରରେ ଉଲ୍ଲେଖ କରନ୍ତି। ତେବେ ସେହି ପରଦିନ ଅର୍ଥାତ୍ ସୋମବାର ଦିନ କି କି ଘଟଣା ଘଟିଲା, ଆସନ୍ତୁ ତାହା ଲକ୍ଷ୍ୟ କରିବା। 18-19 ପଦରେ ଲେଖା ଅଛି, ସକାଳେ ସେ ନଗରକୁ ବାହୁଡ଼ିବା ସମୟରେ କ୍ଷୁଧିତ ହେଲେ, ଆଉ ବାଟ ପାଖରେ ଗୋଟିଏ ଡିମିରି ଗଛ ଦେଖି ତା ପାଖକୁ ଗଲେ। ପୁଣି କେବଳ ପତ୍ର ଛଡ଼ା ତାହାଠାରେ ଆଉ କିଛି ନ ପାଇ ତାହାକୁ କହିଲେ, ଆଉ କେବେ ହିଁ ତୋଠାରେ ଫଳ ନ ହେଉ। ସେଥିରେ ସେହିକ୍ଷଣି ସେହି ଡିମ୍ବିରି ଗଛ ଶୁଖିଗଲା। ତେବେ ଏହି ଘଟଣାକୁ ନେଇ ବିଭିନ୍ନ ଲୋକ ବିଭିନ୍ନ ଭାବରେ ତର୍ଜମା କରି ଭିନ୍ନ ଭିନ୍ନ ଅର୍ଥ ଦର୍ଶାଇଥାନ୍ତି ଓ ଡିମ୍ବିରି ବୃକ୍ଷର ରୂପକ ଅର୍ଥ ଦର୍ଶାଇଥାନ୍ତି। କିନ୍ତୁ ଆମେ ଯଦି ମାଥିଉ 24 ପର୍ବରେ ଦେଖିବା, ତାହେଲେ ଏହି ଡିମ୍ବିରି ବୃକ୍ଷ ଯେ ଇସ୍ରାଏଲ୍ ଜାତିକୁ ଦର୍ଶାଏ ତାହା ଜାଣିପାରିବା। ତେଣୁ ଆମେ ଦୃଢ଼ତାର ସହିତ କହିପାରିବା ଯେ ଏଠାରେ ମଧ୍ୟ ଏହି ଡିମ୍ବିରି ବୃକ୍ଷ ଇସ୍ରାଏଲ୍ ଜାତିକୁ ଦର୍ଶାଏ ଓ ଇସ୍ରାଏଲ୍ ଜାତିର ଫଳହୀନ ଜୀବନକୁ ଦର୍ଶାଏ। କିନ୍ତୁ ସେହି ପତ୍ରବହୁଳ ଡିମ୍ବିରି ବୃକ୍ଷ ଇସ୍ରାଏଲ୍ ଜାତିର ବାହ୍ୟିକ ଧର୍ମକର୍ମ ଓ ରୀତିନୀତିକୁ ଦର୍ଶାଏ, କିନ୍ତୁ ବାସ୍ତବରେ ସେମାନଙ୍କର ଜୀବନ ଫଳହୀନ ଥିଲା। ସେହି ଧର୍ମକର୍ମରେ କିଛି ଲାଭ ନଥିଲା କି ତାହା ପ୍ରକୃତରେ ଈଶ୍ୱରଙ୍କର ମହତ୍ ଅଭିମତକୁ ସଫଳ କରିପାରୁନଥିଲା। ତହିଁରେ କୌଣସି ଶକ୍ତି ନଥିଲା। ଏହା କେବଳ ବାହ୍ୟିକ ସୌନ୍ଦର୍ଯ୍ୟତାରେ ପରିପୂର୍ଣ୍ଣ ଥିଲା, ମାତ୍ର ତାହା ଫଳହୀନ ଥିଲା। ଈଶ୍ୱର ସେମାନଙ୍କର ଜୀବନରୁ ଯାହା ଆଶା କରୁଥିଲେ ତାହା ସେମାନେ ଈଶ୍ୱରଙ୍କ ନିମନ୍ତେ ସାଧନ କରିପାରିନଥିଲେ। ଏପରିକି ସେମାନେ ଈଶ୍ୱରଙ୍କର ମହତ୍ ଯୋଜନାକୁ ଉପେକ୍ଷା କରି ପ୍ରଭୁ ଯୀଶୁଙ୍କୁ ଅଗ୍ରାହ୍ୟ କଲେ। ତେଣୁକରି ସେମାନେ ଈଶ୍ୱରଙ୍କର ଅଭିଶାପର ପାତ୍ରପାତ୍ରୀ ହେଲେ। ସେହି ଡିମ୍ବିରି ବୃକ୍ଷ ଯେପରି ପ୍ରଭୁ ଯୀଶୁଙ୍କର ଅଭିଶାପରେ ଶୁଖିଗଲା, ସେହିପରି ଇସ୍ରାଏଲ୍ ଜାତି ମଧ୍ୟ 70 ଖ୍ରୀଷ୍ଟାବ୍ଦରେ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେଲେ। ଜିରୁସାଲାମ ମନ୍ଦିର ଭଗ୍ନ ହେଲା ଓ ଇସ୍ରାଏଲ୍ ଜାତି ଛିନ୍ନ ଭିନ୍ନ ହୋଇଗଲେ। ବାସ୍ତବରେ ପ୍ରଭୁ ଯୀଶୁ ସେହି ଡିମ୍ବିରି ବୃକ୍ଷର ଘଟଣା ମାଧ୍ୟମରେ ଇସ୍ରାଏଲ୍ ଜାତିକୁ ଏକ ମହାନ ଶିକ୍ଷା ଦେବାକୁ ଚାହିଁଥିଲେ ଓ ଇସ୍ରାଏଲ୍ ଜାତିର ଫଳହୀନ ଜୀବନ ଓ ସେମାନଙ୍କ ପ୍ରତି ଈଶ୍ୱରଙ୍କର ବିଚାରକୁ ରୂପକ ଅର୍ଥରେ ପ୍ରକାଶ କରିଥିଲେ। କାରଣ ସେହି ପତ୍ରବହୁଳ ଫଳହୀନ ଡିମ୍ବିରି ବୃକ୍ଷ ଇସ୍ରାଏଲ୍ ଜାତିକୁ ଦର୍ଶାଉଥିଲା। କିନ୍ତୁ ମୋର ମତରେ ତାହା କେବଳ ଇସ୍ରାଏଲ୍ ଜାତି ମଧ୍ୟରେ ସୀମିତ ନୁହେଁ। ଈଶ୍ୱର ମଧ୍ୟ ତାହାଙ୍କର ବିଶ୍ୱାସୀ ମଣ୍ଡଳୀ ପ୍ରତି ବା ଖ୍ରୀଷ୍ଟ ବିଶ୍ୱାସୀ ପ୍ରତି ସେହିପରି ଘଟାଇବେ, ଯେଉଁ ବିଶ୍ୱାସୀ ମଣ୍ଡଳୀ ବା ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରୁ ସେହି ଫଳ ଆଶା କରନ୍ତି। ସେହି ଆତ୍ମାଙ୍କ ଫଳ ଯଦି ଆମ ଜୀବନରେ ନାହିଁ, ତାହେଲେ ଆମମାନଙ୍କର ଜୀବନ ମୂଲ୍ୟହୀନ। ଆମମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ସେହି ନରକରେ ନିକ୍ଷିପ୍ତ ହେବା। ବୃକ୍ଷ ଶୁଖିଗଲେ ବା ଫଳହୀନ ହେଲେ କ'ଣ ହୁଏ? କଟାଯାଇ ନିଆଁରେ ପକାଯାଏ ବା ଅଗ୍ନି ନିମନ୍ତେ ବ୍ୟବହୃତ ହୁଏ। ଠିକ୍ ସେହିପରି ଆମମାନଙ୍କର ଜୀବନ ଫଳହୀନ ହେଲେ ଆମେ ନରକଗାମୀ ହେବା। ତେବେ ସେହି ଆତ୍ମାଙ୍କ ଫଳ କ'ଣ? ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଯଦି ଏହି ଫଳ ଆମ ଜୀବନରେ ଦେଖା ନଯାଏ, ତାହେଲେ ଆମେ ନିଜେ ଫଳ ଫଳିପାରିବା ନାହିଁ କି ଅନ୍ୟକୁ ମଧ୍ୟ ଫଳ ଫଳାଇବାରେ ସହାୟକ ହୋଇପାରିବା ନାହିଁ। କିନ୍ତୁ ପ୍ରଭୁଙ୍କ ନିମନ୍ତେ ଫଳ ଫଳିବାକୁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ହେବାକୁ ହେବ ଓ ତାହାଙ୍କର ବାକ୍ୟକୁ ନିଜର ହୃଦୟ ମଧ୍ୟରେ ସଞ୍ଚୟ କରି ରଖି ତଦନୁଯାୟୀ ଜୀବନଯାପନ କରିବାକୁ ହେବ। ତାହେଲେ ଆମ ଜୀବନରେ ଫଳ ଦେଖାଯାଇପାରିବ ଓ ପ୍ରଭୁ ମଧ୍ୟ ତାହା ଦେଖି ସନ୍ତୁଷ୍ଟ ହେବେ। ଆମେ ବୃକ୍ଷଟିଏ ରୋପଣ କଲେ ଯେପରି ତହିଁରୁ ଫଳଟିଏ ପାଇବା ପାଇଁ ଆଶା କରୁ, ପ୍ରଭୁ ଯୀଶୁ ମଧ୍ୟ ସେହିପରି ଆମ ଜୀବନରୁ ଫଳଟିଏ ପାଇବା ପାଇଁ ଆଶା କରନ୍ତି। ଯଦି ଆମମାନେ ଫଳହୀନ ଜୀବନଯାପନ କରୁ, ତାହେଲେ ଆମେ ସେହି ଅଭିଶାପର ପାତ୍ରପାତ୍ରୀ ହେବା। ତେଣୁ ଆସୁ ଖ୍ରୀଷ୍ଟଙ୍କ ନିମନ୍ତେ ଫଳ ଧାରଣ କରୁ। କିନ୍ତୁ ଖ୍ରୀଷ୍ଟଙ୍କ ନିମନ୍ତେ ଫଳ ଧାରଣ କରିବାକୁ ହେଲେ ତାହାଙ୍କ ସହିତ ଆମମାନଙ୍କୁ ସଂଯୁକ୍ତ ହେବାକୁ ଅଛି। କାରଣ ପ୍ରଭୁ ଯୀଶୁ ନିଜେ କହନ୍ତି, ମୋ ବିନା ତୁମେମାନେ କିଛି କରିପାର ନାହିଁ। ତେଣୁ ଆସୁ, ଯଦି ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ଫଳ ଫଳିବା ପାଇଁ ଚାହୁଁ ଓ ଆତ୍ମିକ ଜୀବନରେ ଫଳ ଧାରଣ କରିବା ପାଇଁ ଚାହୁଁ, ତାହେଲେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିବା ପାଇଁ ଚେଷ୍ଟା କରୁ। ତାହେଲେ ଆମମାନେ ଖ୍ରୀଷ୍ଟଙ୍କ ନିମନ୍ତେ ଏକ ବିଜୟୀ ଜୀବନଯାପନ କରିପାରିବା, ଏକ ଫଳପୂର୍ଣ୍ଣ ଜୀବନଯାପନ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଧୈର୍ଯ୍ୟର ସହିତ ଦେଖିଥିବାରୁ। ଆଶା କରୁ ଆପଣ ନିଶ୍ଚିତ ଭାବେ ଆତ୍ମିକ ଜୀବନରେ ଉପକୃତ ହୋଇପାରିଥିବେ। ଆଜିର କାର୍ଯ୍ୟକ୍ରମରେ ଆମେ ଲକ୍ଷ୍ୟ କରିବାକୁ ପାରିଲୁ ଯେ ଆମେ ଆମର ଆବଶ୍ୟକତା ଯୀଶୁଙ୍କୁ ଜଣାଇବାକୁ ହେବ ଓ ତାହାଙ୍କଠାରୁ ସାହାଯ୍ୟ ପ୍ରାପ୍ତ ହେବାକୁ ହେବ, ଯେପରି ପ୍ରଭୁ ଆମମାନଙ୍କୁ କ୍ଷମା କରି ସମସ୍ୟାରୁ ଉଦ୍ଧାର କରିପାରନ୍ତି। ଯାହାକି ସେଦିନ ଦୁଇ ଜଣ ଯୀଶୁଙ୍କୁ ସେମାନଙ୍କର ସମସ୍ୟା ଜଣାଇ ସୁସ୍ଥତା ପାଇଥିଲେ। ପ୍ରିୟ ବନ୍ଧୁ, ଆମେ ଶାରୀରିକ ଭାବେ ଅନ୍ଧ ନ ହୋଇପାରୁ, ମାତ୍ର ଆତ୍ମିକ ଜୀବନରେ ଆମେ ଅନ୍ଧ ହୋଇପାରୁ। ଆଉ ଯୀଶୁ ଚାହାନ୍ତି ଆମେ ଯେପରି ତାହାଙ୍କଠାରେ ନିଜର ପାପ ସେବକୁ ସ୍ୱୀକାର କରି ପାପରୁ ଉଦ୍ଧାର ପ୍ରାପ୍ତ ହେଉ। ଆସୁ ଏହି ଜଗତରେ ବଞ୍ଚିଥାଉ ଥାଉ ଆମେ ସେଥି ନିମନ୍ତେ ସତର୍କ ହେବା। ତାହେଲେ ଏହି କାର୍ଯ୍ୟକ୍ରମ ଦେଖିବା ଆମମାନଙ୍କର ଜୀବନରେ ସାର୍ଥକ ହେବ। ଯଦି ପ୍ରଭୁଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚାହାନ୍ତି ଅଥବା ପ୍ରାର୍ଥନାର ବିଷୟ କିଛି ଥାଏ, ତାହେଲେ ଆମର ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବର ଅଥବା ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପବିତ୍ର ପ୍ରଭୁ, ଆଜିର ଏହି ସୁନ୍ଦର ସମୟ ପାଇଁ, ତୁମର ଜୀବନ୍ତ ବାକ୍ୟ ପାଇଁ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରୁଅଛ ଏବଂ ତୁମେ ଚାହଁ ଯେପରି ଆମମାନେ ତୁମ ନିକଟରେ ନିଜର ସମସ୍ତ ସମସ୍ୟା ଜଣାଉ, ଆଉ ତୁମେ ଆମମାନଙ୍କୁ ସେହି ସମସ୍ୟାରୁ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରସ୍ତୁତ। ସେହି ବିଶ୍ୱାସର ହୃଦୟ ତୁମେ ଆମ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ତୁମେ ପ୍ରଦାନ କର ଏବଂ ଗୌରବ, ମହିମା, ପ୍ରଶଂସା ତୁମେ ନିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଦେବଗଡ଼ରୁ ରଶ୍ମିତା ଭୋଇ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି।
ଧନ୍ୟବାଦ।